ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଡେଇଁଛନ୍ତି, ରାମ ତାଙ୍କୁ ଧରି ଦେଇଛନ୍ତି। ତାପରେ ରାମ କହିଛନ୍ତି ଚିକି, ଚିକି କହିଛନ୍ତି ଇଂଲିଶ ମିଡ଼ିୟମ୍ କହିକି ସେ ଟିକେ ବେହୋସ ହେବାକୁ ଲାଗିଛନ୍ତି। ତ ଏତିକିବେଳେ ରାମ କହିଛନ୍ତି, ଚିକି ତୁମର କ'ଣ ହେଲା, ତୁମେ ଠିକ୍ ଅଛ ତ? ତ ମୁଁ ରୁମ୍କୁ ନେଇଯାଉଛି ତୁମକୁ। ତ ଏହାପରେ ସୁଗନ୍ଧା କହିଛନ୍ତି, ହଁ ବାବା ରାମ, ନେଇଯା ତାକୁ ରୁମ୍କୁ। ତ ଏହାପରେ ସେ ରାମ କ'ଣ କରିଛନ୍ତି, ଚିକିକୁ ରୁମ୍କୁ ନେଇକି ଚାଲି ଯାଇଛନ୍ତି ଆଉ ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। ରୁହି କାମିନୀକୁ ଦେଖିବାକୁ ଲାଗିଛନ୍ତି। କାମିନୀ ପୁରା ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗିଛନ୍ତି କ'ଣ ସବୁ ହେଉଛି। ତ ଏପଟେ ଯେତେବେଳେ ଚିକି ଆସିଛନ୍ତି, ରୁମ୍ରେ ଶୋଇଛନ୍ତି, ତ ଡାକିଛନ୍ତି ଆସିକି ରାମ, କହିଛନ୍ତି ଚିକି। ଚିକି କହିଛନ୍ତି, ହଁ ଇଂଲିଶ ମିଡ଼ିୟମ୍। ନା ନିଅ, ଗରମ ଗରମ ସୁପ୍ ଆଣିଛି, ଟିକେ ପିଇଦିଅ। ଚିକି କହିଛନ୍ତି, ମୁଁ ପିଇବିନି ଇଂଲିଶ ମିଡ଼ିୟମ୍, ମୋର ଇଚ୍ଛା ନାହିଁ। ରାମ କହିଛନ୍ତି, ତୁମକୁ ପିଇବାକୁ ହେବ, ଠିକ୍ ଅଛି। ତ ରାମ ମନେ ମନେ ଭାବିଛନ୍ତି, ମୁଁ ଇଏ କ'ଣ, ଏଠି ତ କେହି ନାହାନ୍ତି ନା, ମୁଁ ଭଲ ହଜବେଣ୍ଡ ହେବାର କାହିଁକି ଅଭିନୟ କରୁଛି? ତା ରାମ କ'ଣ କରିଛନ୍ତି, ଚିକିକୁ ଯେତେବେଳେ ସୁପ୍ ପିଇବାକୁ ଯାଇଛନ୍ତି, ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍? ନା ହଁ। ନା ମୋ ଗୋଡ଼ ପଡ଼ିଛି, ହାତ ଠିକ୍ ଅଛି, ମୁଁ ପିଇପାରିବି ନିଜେ, ଦିଅ। ତ ସେ ଯେତେବେଳେ ପିଇବାକୁ ଯାଉଛନ୍ତି, ତ ଏହାପରେ ରାମ କହିଛନ୍ତି, ଗରମ ଅଛି, ଓହୋ, ଥଣ୍ଡା କରିକି ଟିକେ ପିଅ ନା। ତାପରେ ରାମକୁ ଚିକି ଦେଖିବାକୁ ଲାଗିଛନ୍ତି, ଚିକି ରାମକୁ ଦେଖିବାକୁ ଲାଗିଛନ୍ତି। ଚିକି ରାମ କ'ଣ କରିଛନ୍ତି, ଯାଇକି ବସି ପଡ଼ିଛନ୍ତି। ରାମ କହିଛନ୍ତି, ମୁଁ ଏ କ'ଣ ସବୁ କରୁଛି, ମୁଁ କିଛି ବୁଝିପାରୁନି। ତାପରେ ଚିକି କହି କ'ଣ କରିଛନ୍ତି, କହିଛନ୍ତି, ରାମ ଆଉ ବାବାଙ୍କର କୋର୍ଟର ଶୁଣାଣି କେବେ ଅଛି? ରାମ କହିଛନ୍ତି, କାଲି ଅଛି। ତ ଚିକି କହିଛନ୍ତି, କେମିତି ମୁଁ ଯିବି? ନା ତୁମେ ଚିନ୍ତା କର ନା, ଆଉ ତୁମକୁ ମୁଁ, ତୁମେ ଯେମିତି ହେଲେ ମୁଁ ତୁମକୁ ନେଇଯିବି। ନା ହଁ, ମୋତେ ଜଲ୍ଦି ଠିକ୍ ହେବାର ଅଛି ନା। ତ ରାମ କହିଛନ୍ତି ହଁ। ତାପରେ ରାମ କହିଛନ୍ତି, ଚିକି ତମେ ମୋତେ, ମୁଁ ତୁମକୁ ନିଆଁରେ ଆଗକୁ ଡେଇଁବାକୁ କହିଲି, ତୁମେ ମୋତେ ବିଶ୍ୱାସ କରି ଡେଇଁଲ। ତ ରାମ ଚିକି କହିଛନ୍ତି, ମୋର ବିଶ୍ୱାସ ନଥିଲା। ତ ରାମ କହିଛନ୍ତି, କ'ଣ? ମୁଁ ଜାଣିଛି ତୁମେ କହିବ ମୋ ଉପରେ ବହୁତ ବିଶ୍ୱାସ ଥିଲା, ଭରସା ଥିଲା। ତ ଚିକି କହିଛନ୍ତି, ମୋର ତୁମ ଉପରେ ବିଶ୍ୱାସ ନଥିଲା, ତୁମେ ହିଁ ଗୋଟେ ବିଶ୍ୱାସ। ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଚିକି କହିଛନ୍ତି, ହଁ ଇଂଲିଶ ମିଡ଼ିୟମ୍, ମୁଁ ଜାଣିନି କାହିଁକି ମୁଁ ଏତେ ଏତେ ବିଶ୍ୱାସ କରୁଛି ଆଉ ଭରସା କରୁଛି। ମୋ ସାମ୍ନାରେ ଗୋଟେ ରାମ ଅଛନ୍ତି, ଯିଏ ତାଙ୍କର ସମସ୍ତଙ୍କ ସାମ୍ନାରେ, ଘର ଲୋକଙ୍କ ସାମ୍ନାରେ, ଦୁନିଆ ସାମ୍ନାରେ, ଆକାଶ ସାମ୍ନାରେ ମୋ ଲାଗି ଲଢ଼ି ଯାଉଛନ୍ତି। ତ ଇଂଲିଶ ମିଡ଼ିୟମ୍, ଆଉ ଗୋଟେ ରାମ ମୋର ହୃଦୟ ଭିତରେ ଅଛି, ଆଉ ମୁଁ ତାଙ୍କୁ କହିଛି, ଆଉ ସିଏ ଚାରି କାନ୍ଥ ଫାଡ଼ିକି ତା ସହିତ, ତାଙ୍କ ସହିତ ମୋର ଦେଖା ହେବ। ଯେତେବେଳେ ଆକାଶରେ ମେଘ ଖରା ଥିବ ବହୁତ ଆଉ ବର୍ଷା ହେବ, ସେତେବେଳେ ତାଙ୍କ ସହିତ ମୋର ଦେଖା ହେବ। ତ ଏହାପରେ ରାମ ଦେଖିବାକୁ ଲାଗିଛନ୍ତି। ରାମ ଆଉ ଆଖିରେ ଲୁହ, ରାମ କ'ଣ କରିଛନ୍ତି, ଆଖିରେ ଲୁହ ପୋଛି ଦେଉଛନ୍ତି। ତ ଏହା ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ଜାଣିନି, ମୁଁ ଏସବୁ କ'ଣ କହୁଛି ଇଂଲିଶ ମିଡ଼ିୟମ୍, ମୁଁ ନିଜେ ବି ଜାଣିନି। ତାପରେ ରାମ ଦେଖିବାକୁ ଲାଗିଛନ୍ତି ଆଉ ଚିକି କହୁଛନ୍ତି, ଆରେ ଓ ସରି ସରି, ମୁଁ କ'ଣ ସବୁ କହିଯାଉଛି, ମୁଁ କିଛି ଜାଣିପାରୁନି, ମୁଁ କ'ଣ କହିଯାଉଛି ସବୁ। ତାପରେ ଏପଟେ ରାମ କ'ଣ କରିଛନ୍ତି, ତାଙ୍କ ଛୋଟବେଳର କଥା ଭାବିବାକୁ ଲାଗିଛନ୍ତି ଆଉ ଲୁହ ପୋଛିକି ସେଠାରୁ ପଳେଇ ଆସିଛନ୍ତି। ଆଉ ଆସିଲା ବେଳେ କହୁଛନ୍ତି, ଆରେ ମୁଁ ଏ କ'ଣ ସବୁ ଭାବି ଯାଉଛି, ମୁଁ ମୋ ପିଲାଦିନର ସାଙ୍ଗ ସିଆ ବିଷୟରେ ଭାବି ଯାଉଛି, ଯେଉଁ କଥା ମୁଁ ଦେଇଥିଲି, କିନ୍ତୁ ଚିକି ସିଆ ନୁହେଁ। ଓ ଗଡ଼୍, ଏସବୁ କ'ଣ ହେଉଛି ମୋ ସହିତ, ମୁଁ କ'ଣ ସବୁ, ଆରେ ମୋ ଆଖିରେ ଲୁହ, ମୁଁ ଏସବୁ କ'ଣ କରୁଛି, ମୁଁ କ'ଣ ଭାବୁଛି, ମୁଁ ନିଜେ ବି ଜାଣିପାରୁନି କ'ଣ ହେଉଛି ସବୁ ମୋ ସହିତ। ତ ଏହା କହିକି ସେ ଯେତେବେଳେ ବୁଲିକି ସିଡ଼ି ଚଢ଼ିବାକୁ ଯାଉଛନ୍ତି, ତାଙ୍କ ପଛପଟୁ ଜଣେ ଡାକିଛନ୍ତି, ଅକୁଡ଼ୁ ଅଗସ୍ତି। ତ ସେ କ'ଣ କରିଛନ୍ତି, ବୁଲିକି ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ପଛରୁ କିଏ ଆସିଛନ୍ତି, ଆପଣମାନଙ୍କୁ କ'ଣ ଲାଗୁଛି? ରାମଙ୍କ ପାଖକୁ କିଏ ଆସିଛନ୍ତି ଆଉ ଏମିତି କିଏ ତାଙ୍କୁ ଡାକିଲେ? ତ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।